ଦୀର୍ଘଦିନ ଧରି ପଡ଼ି ରହିଥିବା ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି ଆଉ 4 ଦିନ ପରେ ଶେଷ ହେବ। ତେବେ ଶୁଣାଣି ଶେଷ ହେବା ପୂର୍ବରୁ ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ 144 ଧାରା ଜାରି କରାଯାଇଛି। ରାୟ ଆସିବା ସହ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କାରେ 144 ଧାରା ଜାରି କରାଯାଇଥିବା କୁହାଯାଉଛି। ମାମଲାର ଶୁଣାଣି ଲାଗି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଅକ୍ଟୋବର 17କୁ ଶେଷ ଦିନ ଧାର୍ଯ୍ୟ କରିଥିବାରୁ ଶୁଣାଣି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି 38ତମ ଦିବସର ଶୁଣାଣି ବେଳେ ମୁସଲମାନ ପକ୍ଷ ତାଙ୍କର ଯୁକ୍ତି ରଖିବେ। ଏହାପରେ 2 ଦିନ ପାଇଁ ହିନ୍ଦୁ ସମାଜ ନିଜର ଯୁକ୍ତି ଉପସ୍ଥାପନ କରିବେ। ଅକ୍ଟୋବର 16 ଓ 17ରେ ତର୍ଜମା କରାଯିବ। ହେଲେ ପର୍ବପର୍ବାଣୀ ସମୟ ଚାଲିଥିବାରୁ 144 ଧାରା ଜାରି କରାଯାଇଥିବା କୁହାଯାଇଛି। ମଧ୍ୟସ୍ଥ ମାଧ୍ୟମରେ ସମାଧାନର ରାସ୍ତା ନ ମିଳିବାରୁ ଅଗଷ୍ଟ 6ରୁ ଦୈନିକ ଶୁଣାଣି ଆରମ୍ଭ ହୋଇଛି।